ଏବେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଚାରିଆଡ଼େ ଚର୍ଚ୍ଚା ବି ଜୋର ଧରିଲାଣି। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ପୋଲିସକୁ ଧକ୍କା ଦେଇ ମହାନଦୀ ଭିତରକୁ ପଶିଯାଇ ଚୋର ସମସ୍ତଙ୍କ ଆଖି ସାମ୍ନାରେ ନିଖୋଜ ହୋଇଯାଇଥିଲା। ତେବେ କେମିତି ସେ ଗାୟବ ହୋଇଗଲା ଆଉ ପୋଲିସ କ'ଣ କରୁଥିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ 19 ତାରିଖରେ ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ବାସିନ୍ଦା 32 ବର୍ଷୀୟ ସଂକର୍ଷଣ ବେହେରାକୁ ଏକ ମୋବାଇଲ ଚୋରି ମାମଲାରେ ପୋଲିସ ଉଠାଇ ଆଣିଥିଲା। ପେଶାରେ ଜଣେ ଦିନ ମଜୁରିଆ ହୋଇଥିଲେ ବି ତା ନାଁରେ କଟକ ସହରର ବିଭିନ୍ନ ଥାନାରେ ଚୋରି ମାମଲା ଅଛି। ଏହାପରେ ତାକୁ କ୍ୟାଣ୍ଟନମେଣ୍ଟ ଥାନାକୁ ଅଣାଯାଇ ଜେରା କରାଯାଉଥିଲା ଏବଂ ତାପରେ 20 ତାରିଖ ଅପରାହ୍ନ 5ଟା ବେଳେ ଥାନା କର୍ମଚାରୀଙ୍କୁ ଠେଲାପେଲା କରି ସେ ବାହାରକୁ ଚାଲି ଆସିଥିଲା। ଥାନା ସାମ୍ନାରେ ବହିଯାଉଥିବା ମହାନଦୀ ଭିତରକୁ ପଶିଯାଇ ନିଖୋଜ ହୋଇଯାଇଥିଲା। ସଂକର୍ଷଣକୁ ଥାର୍ଡ ଡିଗ୍ରୀ ଦିଆଯିବା ଯୋଗୁଁ ସେ ଭୟରେ ମହାନଦୀରେ ପଶିଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏମିତି ଖୋଜି ଆଣିବାକୁ ଦାବି କରିଛନ୍ତି। ସେପଟେ ଥାର୍ଡ ଡିଗ୍ରୀ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ଦାୟିତ୍ୱରେ ଥିବା ଥାନା କର୍ମଚାରୀଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ଏବେ ସଂକର୍ଷଣକୁ ଖୋଜିବା ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ବାସିନ୍ଦା ସଂକର୍ଷଣ ବେହେରାଙ୍କ ପରିବାର ଲୋକେ ଏଥିପାଇଁ ଦାୟୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବଂ ପୋଲିସ ମଧ୍ୟ ଏନେଇ କହିଛି। 20 ତାରିଖ ଅପରାହ୍ନରୁ ସଂକର୍ଷଣଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ତେବେ ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କିଛି ଅପଡେଟ୍ ମିଳିଲାଣି ଏ ସମ୍ପର୍କରେ?
ବିଲକୁଲ, ଗୋଟେ ବଡ ଅପଡେଟ ମିଳିଛି। ବାସ୍ତବିକ ଗୋଟେ ମୃତଦେହ ମହାନଦୀର ଜୋବ୍ରା ବ୍ୟାରେଜରେ ଭାସୁଥିବାର ବର୍ତ୍ତମାନ ଖବର ଆସି ପହଞ୍ଚିଛି। ତେବେ ଘଟଣାସ୍ଥଳରେ ଆମେ ଅଳ୍ପ ସମୟ ଭିତରେ ପହଞ୍ଚିଛୁ। ସନ୍ଦେହ କରାଯାଉଛି, ଏଟା ତ ସ୍ପଷ୍ଟ ନାହିଁ, ସନ୍ଦେହ କରାଯାଉଛି ଏ ମୃତଦେହଟି ହୁଏତ ସଂକର୍ଷଣଙ୍କର ହୋଇଥାଇପାରେ। ଏପରିକି ତାଙ୍କର ପରିବାର ଲୋକେ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ମୃତଦେହଟି କହିବା ଯେ ବନ୍ଧ ଉପରକୁ ନ ଆସିଛି କିମ୍ବା ପୋଲିସ ତାକୁ ଯାଞ୍ଚ ନ କରିଛି, ପରିବାର ଲୋକ ତାକୁ ନିକଟରୁ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ କିଛି ବି କୁହାଯାଇ ନପାରେ। କିନ୍ତୁ ପରିବାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ବନ୍ଦିତା, ସେମାନେ କହୁଛନ୍ତି ଯେ ମୃତଦେହଟି ତାଙ୍କର କହିବା ପରିବାର ସଦସ୍ୟ ସଂକର୍ଷଣ ବେହେରାଙ୍କର ଏବଂ ମୃତଦେହଟି ଭାସମାନ ଅବସ୍ଥାରେ ବର୍ତ୍ତମାନ ମିଳୁଛି। ପୋଲିସ ଅଳ୍ପ ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ, କାରଣ ଏ ସାଙ୍ଗେ ସାଙ୍ଗେ ଯେହେତୁ ପୋଲିସକୁ ଏନେଇ ତୁରନ୍ତ ଇଣ୍ଟିମେଟ ମଧ୍ୟ କରିଦିଆଯାଇଛି। ଯେହେତୁ ଜୋବ୍ରା ବ୍ୟାରେଜଟି ଜଗତପୁର ଥାନା ଅଧୀନରେ ଆସୁଛି, ତେଣୁ ଜଗତପୁର ପୋଲିସକୁ ଇଣ୍ଟିମେଟ କରାଯାଇଛି। ଜଗତପୁର ପୋଲିସ ଅନୁମାନ କରାଯାଉଛି 15ରୁ 20 ମିନିଟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବ। ଓଡ୍ରାଫ ଟିମକୁ ଡକାଯିବ ଏବଂ ସେ ମୃତଦେହଟିକୁ ବାହାରକୁ ଅଣାଯିବ। ମୃତଦେହଟି ବର୍ତ୍ତମାନ ମୁହଁ ତଳକୁ କରି ପଡି ରହିଛି। କିନ୍ତୁ ଯୋଉ କହିବା କଥା ଯେ ଯୋଉ ଡ୍ରେସ ସଂକର୍ଷଣ ପିନ୍ଧିଥିଲେ, ପରିବାର ଲୋକ ଏହା କହୁଛନ୍ତି ଯେ ସେଇ ଡ୍ରେସଟି ମୃତଦେହରେ ସେଇ ଡ୍ରେସ ମଧ୍ୟ ରହିଛି। ତେଣୁ ସନ୍ଦେହ ତାଙ୍କର ରହୁଛି, ହୁଏତ ଏ ମୃତଦେହଟି ସଂକର୍ଷଣଙ୍କର ହୋଇଥାଇପାରେ, ଏକଥା ମଧ୍ୟ ପରିବାର ସନ୍ଦେହ କରୁଛନ୍ତି। କିନ୍ତୁ
ପରେ ହୁଏତ ଏନେଇକି ସ୍ପଷ୍ଟ ହୋଇଯିବ ନଭେଶ, କିନ୍ତୁ ପୁରା ଘଟିଗଲା, ପୋଲିସ ହୁଏତ ପୋଲିସ କର୍ମଚାରୀ ମାନେ ଏମିତି ଆଶା ବି କରିନଥିବେ କି ଆଶଙ୍କା ବି କରିନଥିବେ କି ଜଣେ ଫେରାର ହେବାକୁ ଉଦ୍ୟମ କରୁଛି, ତା ପୁଣି ନଦୀରେ ପଶିଯାଉଛି। ସେଥିପାଇଁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କିମ୍ବା ତାକୁ ନଦୀରୁ ବାହାର କରିବାକୁ ଚେଷ୍ଟା ବି କଲେନି ଏବଂ ଆଶା ବି କରିନଥିବେ କି ଘଟଣା ଏତେ ବଡ ରୂପ ନେଇଯିବ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଅବହେଳା କହିପାରିବା, ଗୋଟେ ବହୁତ ବଡ ଅବହେଳା ସାମ୍ନାକୁ ଆସିଛି ଏବଂ ପୋଲିସ ନିଜେ ଅବହେଳା ପ୍ରଦର୍ଶନ କରିଛି। କମିଶନରେଟ ପୋଲିସ, ଯାହାର କି କହିବା ଯେ ଖ୍ୟାତି ରହିଛି ବା ସୁନାମ ରହିଛି କ୍ରାଇମ କ୍ରିମିନାଲକୁ ଟ୍ରାକିଂ କରିବା ଏବଂ ଅପରାଧୀ ମାନଙ୍କୁ ଧରିବା, କିନ୍ତୁ ସେ କ୍ଷେତ୍ରରେ ପୋଲିସ କହିବା ଏ କ୍ଷେତ୍ରରେ ପୋଲିସ ଫେଲ ହୋଇଛି ଏବଂ ନିହାତି ଭାବେ ଗୋଟେ ବହୁତ ବଡ କହିବା ଯେ ପୋଲିସ ମୁଣ୍ଡ ବିନ୍ଧାର କାରଣ ଏବଂ ପୋଲିସର ସୁନାମରେ ଆଞ୍ଚ ଆଣିବାର ପାଇଁ ଗୋଟେ ବହୁତ ବଡ ଉପାଦାନ ପାଲଟିଛି ଘଟଣା। ମୋଟାମୋଟି ଯଦି କହିବା, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସବୁଠୁ ବଡ କଥା ରହୁଛି, ଯଦି ସମ୍ପୃକ୍ତ ମୃତଦେହଟି ଜଣା ପଡେ, ଭଗବାନ ନ କରନ୍ତୁ ଏମିତି ହଉ, କିନ୍ତୁ ଯଦି ବାସ୍ତବିକ ତାହା ପରିବାର ଲୋକଙ୍କର କଥା ସତ ହୁଏ, ପୋଷ୍ଟମର୍ଟମ ହେବ ଏବଂ ଯଦି ଥାର୍ଡ ଡିଗ୍ରୀର କୌଣସି ତମ ସାମାନ୍ୟତମ ସୁରାଗ ବି ମିଳିଲା, ଥାନା ଅଧିକାରୀଙ୍କ ସହିତ ଥାନାର ସମସ୍ତ ଷ୍ଟାଫ ନିଲମ୍ବିତ ହୋଇପାରନ୍ତି ବା ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ବିଶେଷ କରି ଯୋଉ ଆଇଓ, ଯେ ତଦନ୍ତକାରୀ ଅଧିକାରୀ, ଯାହାଙ୍କ ନିର୍ଦ୍ଦେଶରେ ତାଙ୍କୁ ଉଠାଯାଇଥିଲା, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ ବହୁତ ବଡ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ଆଶା କରାଯାଉଛି ଯେ ସେଭଳି କିଛି ନ ହେଉ। ଏବଂ ପରିବାର ଲୋକ ତ କିନ୍ତୁ ବାସ୍ତବିକ ବନ୍ଦିତା, ଯାହା ଫୋନ ଯୋଗେ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରୁଛନ୍ତି ଯେ ମୃତଦେହଟି ସଂକର୍ଷଣ ବେହେରାଙ୍କର ବୋଲି। କିନ୍ତୁ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିନି ଏବଂ ଅଳ୍ପ କିଛି ସମୟ ତଳେ ମାଛ ଧରିବାକୁ ଯାଇଥିବା କିଛି ବ୍ୟକ୍ତି ଜୋବ୍ରା ବ୍ୟାରେଜରେ ଏକ ମୃତଦେହକୁ ଦେଖିକି ପୋଲିସକୁ ଖବର ଦେଇଥିଲେ ଏବଂ ଯେହେତୁ ଜୋବ୍ରା ବ୍ୟାରେଜଟି କହିବା ଯେ ଆସୁଛି ଜଗତପୁର ଥାନା ଅଧୀନରେ, ଜଗତପୁର ଥାନାକୁ ଖବର ଦିଆଯାଇଛି, ଇଣ୍ଟିମେଟ କରାଯାଇଛି, ଇଣ୍ଟିମେସନ ପଠାଯାଇଛି। ତେଣୁ ଜଗତପୁର ଥାନା ପୋଲିସ ଅଳ୍ପ କିଛି ସମୟ ପରେ ଯେତେବେଳେ ପହଞ୍ଚିବ ଘଟଣାସ୍ଥଳରେ, ସେତେବେଳେ ହିଁ ଜଣାପଡେ ଯେ ମୃତଦେହଟି ବାସ୍ତବିକ କାହାର। କିନ୍ତୁ ସଂକର୍ଷଣ ଫେରାର ହେବା ଏବଂ ଥାନା ହାଜତରୁ ଫେରାର ହେବା ଘଟଣା।
ପୋଲିସର ଅବହେଳା କଥା ଯେତେବେଳେ ସାମ୍ନାକୁ ଆସୁଛି ନଭେଶ, କିମ୍ବା ସେ ନେଇକି ପ୍ରଶ୍ନବାଚୀ ପରିବାର ଲୋକ ଉଠାଉଛନ୍ତି, ପୋଲିସର ଅବହେଳା ପ୍ରଥମ ଦିନରୁ ଆପଣ ଦେଖନ୍ତୁ ପୁରା ଘଟଣାରେ ଯେତେବେଳେ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ସେଠୁ ପୋଲିସ ହେଫାଜତରୁ ଖସି ଯାଉଛନ୍ତି କେମିତି ଜଣେ ଅଭିଯୁକ୍ତ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ନଦୀରେ ପଶୁଛନ୍ତି ତାଙ୍କୁ ବି ଛାଡ଼ି ଦେଇକି ପୋଲିସ କର୍ମଚାରୀମାନେ କେମିତି ଚାଲି ଆସୁଛନ୍ତି। ଏ ପୁରା ଘଟଣା ପୁରା ଥାନାକୁ ବିପଦରେ ପକେଇ ପାରେ।
ବିଲକୁଲ ଦେଖନ୍ତୁ, ପୁରା ଥାନା ନୁହେଁ, ପୁରା ଡିପାର୍ଟମେଣ୍ଟ, ପୁରା ବିଭାଗ ବର୍ତ୍ତମାନ ବିପଦରେ ପଡୁଛି। କାରଣ ଗୋଟେ ଏମିତି ଘଟଣା ଯାହାକୁ କି କେହି ଆସିଲେ ଏଭଳି ଘଟଣା ଗୋଟେ ଘଟିବ। ଜଣେ ଥାନା ଅଭିଯୁକ୍ତ, ଗୋଟେ ଅଭିଯୁକ୍ତକୁ ଯେତେବେଳେ ଥାନାକୁ ଡକାଯାଏ, ତାକୁ ପଚରା ଉଚରା ପାଇଁ ଡକାଯାଏ, ସେ ସମ୍ପୂର୍ଣ୍ଣ ଭାବେ ପୋଲିସର ପ୍ରପର୍ଟି ଥାଏ, ପୋଲିସର କଷ୍ଟଡି ଭିତରେ ପୋଲିସର ପ୍ରପର୍ଟି, ତାର ଭଲ ମନ୍ଦ ଏବଂ ସୁରକ୍ଷା ଅସୁରକ୍ଷା ସବୁ କିଛି ପୋଲିସର ରେସ୍ପନ୍ସିବିଲିଟି ଥାଏ। ପୋଲିସ କିନ୍ତୁ ଏ କ୍ଷେତ୍ରରେ ରେସ୍ପନ୍ସିବିଲିଟି ବିଲକୁଲ ତା ନିଭେଇ ନାହିଁ। ସବୁଠୁ ବଡ କଥା ହଉଛି, ଆଶ୍ଚର୍ଯ୍ୟ ଏବଂ ଚକିତ କରିବା ଭଳି ଘଟଣା ହଉଛି, ଆମେ ଆଲୋଚନା ମଧ୍ୟ କଲୁ ଏବଂ ପ୍ରଶ୍ନ ଯେତେବେଳେ କଲୁ ଅତିରିକ୍ତ ଡିସିପିଙ୍କ ସହ, ସେ କହିଲେ ଯେ ଯେହେତୁ ସେଣ୍ଟ୍ରି ଜଣକ ବୟସ୍କ ଥିଲେ, ତାଙ୍କୁ ପେଲି ଦେଇକି ସଂକର୍ଷଣ କାଳେ ଚାଲିଗଲେ। ତେଣୁ ବାସ୍ତବିକ ଏ କଥାର ଯୁକ୍ତିଯୁକ୍ତତା କହିବା ଯେ ହଉନାହିଁ ଯେ ଜଣେ ବୟସ୍କ ସେଣ୍ଟ୍ରି ଥିଲେ, ତେଣୁ ତାଙ୍କୁ ପେଲି ଦେଲେ ଏବଂ ପେଲି ଦେଇକି ସେ ଚାଲିଗଲେ, ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। କିନ୍ତୁ ମୋଟାମୋଟି ଭାବେ ତଦନ୍ତ ବର୍ତ୍ତମାନ କରାଯିବ ଏବଂ ତଦନ୍ତର ସୀମା, ତଦନ୍ତର ଯଦି କହିବା ପରିଧି ବେଶ ବ୍ୟାପକ ହେବ ଏବଂ ଏଥିରେ ଅନେକ ଲୋକ ସମ୍ପୃକ୍ତ ହେବେ। କେବଳ ସେ ସେଣ୍ଟ୍ରିଙ୍କୁ ଦାୟୀ କରାଯାଇ ପାରିବ ନାହିଁ। ଯଦି ସେଣ୍ଟ୍ରି ବୟସ୍କ ହୋଇଥାଏ, ତେବେ ଏଭଳି ବୟସ୍କ ବ୍ୟକ୍ତିଙ୍କୁ କାହିଁକି
ନିହାତି ରମେଶ, ଆମେ ଟିକେ ଦର୍ଶକଙ୍କୁ ବର୍ତ୍ତମାନ ସୂଚନା ଦେଇଦେବା, ମହାନଦୀରେ ଯେଉଁ ଚୋର ନିଖୋଜ ହୋଇଯାଇଥିବା କଥା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଗୋଟେ ଅପଡେଟ୍ ରହୁଛି, ମହାନଦୀରେ ଭାସୁଛି ଗୋଟେ ମୃତଦେହ। ଜୋବ୍ରା ବ୍ୟାରେଜ ନିକଟରେ ମୃତଦେହ ଏବଂ ସେଠାରୁ ପରିବାର ଲୋକ ତ କହୁଛନ୍ତି, ପରିବାର ଲୋକ ଚିହ୍ନଟ ବି କରୁଛନ୍ତି କି ସେ ସଂକର୍ଷଣ ବେହେରାଙ୍କର ହିଁ ମୃତଦେହ। କିନ୍ତୁ ଏ ଘଟଣା ନେଇ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ। ଜଗତପୁର ଥାନାକୁ ମଧ୍ୟ ଏନେଇକି ଜଣାଯାଇଛି। ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବ, ତାପରେ ଟିମ୍ ଯାଇକି ପହଞ୍ଚିବ, ସେମାନେ ମୃତଦେହ ଉପରକୁ ଆଣିବେ ଏବଂ ମୃତଦେହକୁ ଆଣିବା ପରେ ଯେତେବେଳେ ଛାନଭିନ କରିବେ, ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ ମୃତଦେହ ସଂକର୍ଷଣଙ୍କର କି ନାହିଁ। କଟକ ଜୋବ୍ରା ବ୍ୟାରେଜ ନିକଟରୁ ଏହି ମୃତଦେହ ଠାବ ହୋଇଛି। ଏହି ଘଟଣା ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ଚାରିଆଡେ ଚର୍ଚ୍ଚା ଯେ କେଉଁ ପରିସ୍ଥିତିରେ ପୋଲିସ ହେଫାଜତରୁ ଜଣେ ଅଭିଯୁକ୍ତ ଖସି ଯାଉଛନ୍ତି। ଯେତେବେଳେ ଅଭିଯୁକ୍ତ ଯାଉଛି, ଗିରଫ କରି ଅଣାଯାଉଛି, ସେତେବେଳେ ସେ ପୁରା ପୋଲିସ ଅଧୀନରେ ରହୁଛନ୍ତି। ଯୁକ୍ତି ଯାହା ଅତିରିକ୍ତ ଡିସିପି ରଖୁଛନ୍ତି କି ବୟସ୍କ ସେଣ୍ଟ୍ରି ଥିଲେ, ତାଙ୍କୁ ଧକ୍କା ଦେଇ ଚାଲି ଯାଇଛନ୍ତି ବୋଲି ଅଭିଯୁକ୍ତ ଜଣକ, ଏ ଯୁକ୍ତିର ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ। ଏ ଯୁକ୍ତିର ସତ୍ୟତା ମଧ୍ୟ କେତେ ଦୂର ସେଟା ସମସ୍ତେ ଅନୁମାନ କରିପାରୁଥିବେ। ଏଇ କ୍ଷେତ୍ରରେ ପୋଲିସର ଅବହେଳା ବର୍ତ୍ତମାନ ପଦାରେ ପଡ଼ିଛି। ପୋଲିସ ହେଫାଜତରୁ ଖସି ନଦୀରେ ପଶିଯାଇଥିଲେ ଅଭିଯୁକ୍ତ ସଂକର୍ଷଣ ବେହେରା ଏବଂ ଯେତେବେଳେ ନଦୀରେ ସେ ପଶିଥିଲେ, ସେତେବେଳେ ବି ପୋଲିସ କର୍ମଚାରୀ କିଛି କରିନଥିଲେ। ଦେଖି ପୋଲିସରେ ଯେତେବେଳେ ପୋଲିସ କର୍ମଚାରୀ ଦେଖିଥିଲେ ଯେତେବେଳେ ନଦୀରେ ପଶିବାର ଅଭିଯୁକ୍ତଙ୍କର, ସେମାନେ ସେ ସ୍ଥାନରୁ ଚାଲି ଆସିଥିଲେ। ପରବର୍ତ୍ତୀ ସମୟ ଏ ଘଟଣା ନେଇ କିଛି ବି ତଥ୍ୟ ସାମ୍ନାକୁ ଆସିଲା ନାହିଁ। ପୋଲିସ କର୍ମଚାରୀମାନେ ମଧ୍ୟ ନିଷ୍କ୍ରିୟ ହୋଇଗଲେ। ଯେତେବେଳେ ଗୋଟେ ମୃତଦେହ ମିଳୁଛି, ସେତେବେଳେ ପରିବାର ଲୋକ ଦାବି କରୁଛନ୍ତି ତାଙ୍କର ବେଶ ପୋଷାକ ଦେଖି କି ଇଏ ମୃତଦେହ ହେଉଛି ଅଭିଯୁକ୍ତ ସଂକର୍ଷଣ ବେହେରାଙ୍କର ଏବଂ ପରବର୍ତ୍ତୀ ସମୟରେ ଚିହ୍ନଟ କରାଯିବ। ଥାର୍ଡ ଡିଗ୍ରୀର ଅଭିଯୋଗ ମଧ୍ୟ ଆଣିଥିଲେ ପରିବାର ଲୋକେ କି ଥାର୍ଡ ଡିଗ୍ରୀର ଭୟ ପରେ ଅଭିଯୁକ୍ତ ନଦୀ ଭିତରେ ପଶି ଯାଇଥିଲେ।